ରାସ୍ତା ପ୍ରଶସ୍ତୀକରଣ ନିମନ୍ତେ ଉଚ୍ଛେଦ ଓ ଥଇଥାନ ପାଇଁ ପ୍ରଶାସନ ବଜାର କମିଟି ମଧ୍ୟରେ ଆଲୋଚନା। ବାଲେଶ୍ୱର ଜିଲ୍ଲା ନୀଳଗିରି ବାଇପାସ୍ ଠାରୁ ନୀଳଗିରି ଡାକ୍ତରଖାନା ପର୍ଯ୍ୟନ୍ତ ଥିବା ରାସ୍ତାର ପ୍ରଶସ୍ତୀକରଣ ନିମନ୍ତେ ଉଭୟ ପାର୍ଶ୍ୱରେ ଥିବା ଦୋକାନକୁ ଉଚ୍ଛେଦ ଏବଂ ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ ପ୍ରଶାସନ ବିଭିନ୍ନ ବଜାର କମିଟି ମଧ୍ୟରେ ଆଲୋଚନା କରାଯାଇଛି। ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ନୀଳଗିରି ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ନୀଳଗିରି ପୂର୍ତ୍ତ ବିଭାଗ ଅଧିକାରୀ ଇଞ୍ଜିନିୟର ପ୍ରଫୁଲ୍ଲ କୁମାର ଦାସ, ନୀଳଗିରି ଆଇଆଇସି, ନୀଳଗିରି ଏନ୍ଏସି କର୍ମଚାରୀ, ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ବରିଷ୍ଠ ବିଜେପି ନେତା ଗଙ୍ଗାଧର ମିଶ୍ର, ଜିଲ୍ଲା ଯୁବ ବିଜେଡି ସଭାପତି ତାପସ କୁମାର ପରିଡ଼ାଙ୍କ ସମେତ ଉଚ୍ଛେଦ ହେବାକୁ ଥିବା ବିଭିନ୍ନ ବଜାର କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଗାମୀ 5 ତାରିଖ ମଧ୍ୟରେ ନୀଳଗିରି ଏନ୍ଏସି ତହସିଲ ଅଧିକାରୀଙ୍କ ସମେତ ବିଭିନ୍ନ କମିଟିର କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ମିଳିତ ତଦନ୍ତ କରାଯାଇ ତଦନ୍ତ ରିପୋର୍ଟ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିବା ପାଇଁ ସର୍ବସମ୍ମତି ନିଷ୍ପତ୍ତି କରାଯାଇଛି। ତଦନ୍ତରେ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରିବା ସହ ଏନ୍ଏସି ସ୍ୱୀକୃତି ଲାଭ କରିଥିବା ଦୋକାନୀମାନଙ୍କୁ ଚିହ୍ନଟ କରିବା ପାଇଁ କୁହାଯାଇଛି। ଥଇଥାନ ପାଇଁ ଜାଗା ଚିହ୍ନଟ କରାଯାଇଛି। ଆଗାମୀ 3 ମାସ ମଧ୍ୟରେ ଦୋକାନୀମାନଙ୍କୁ ଦୋକାନ ଘର ନିର୍ମାଣ କରି ହସ୍ତାନ୍ତର କରିବା ସହିତ ମାର୍କେଟ କମ୍ପ୍ଲେକ୍ସରେ ସିଡି ଘର ଓ ଶୌଚାଳୟ ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଗାମୀ 8 ତାରିଖ ଦିନ ମିଳିତ ତଦନ୍ତ ରିପୋର୍ଟ ସମ୍ପର୍କରେ ଆଲୋଚନା କରାଯିବ। ଏଥିସହିତ ନୀଳଗିରି ବଜାରରେ ସରକାରୀ ଜମିକୁ କବ୍ଜାରେ କରିଥିବା ଦୋକାନ ଘର ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ଆଲୋଚନାରେ ବିଭିନ୍ନ କମିଟିର କାର୍ଯ୍ୟକର୍ତ୍ତା ଓ ଦୋକାନୀମାନେ ଉପସ୍ଥିତ ରହିଥିଲେ। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।